A1 Hinduja Superstore. ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ନିମନ୍ତ୍ରଣ କରିଛନ୍ତି, ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ଯିଏ ଡାକିଛନ୍ତି, ସିମିଳିଆରେ ରହୁଥିବା କେ ସାଗରିକା ମ୍ୟାଡ଼ାମ୍। ଆସନ୍ତୁ ଦେଖିବା କେ ସାଗରିକା ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ଚଖଉଛନ୍ତି, କ'ଣ ଦେଖାଉଛନ୍ତି ଆଉ ମୋତେ କ'ଣ ଚଖଉଛନ୍ତି। ଡେରି କାହିଁକି, ଆସନ୍ତୁ ଦେଖିବା। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ଆପଣ ଡାକିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ଓଡ଼ିଆ ଘର ଗୋଟେ କଥା ରହିଛି, ଯେତେବେଳେ ଅତିଥିମାନେ ଘରକୁ ଆସନ୍ତି କିଛି ନା କିଛି ଉପହାର ଆଣିଥାନ୍ତି, ତ ଠିକ୍ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କ ପାଇଁ ଛୋଟ ଉପହାର। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଭାଉଜ ଆପଣଙ୍କୁ କ'ଣ ଦେଖାଉଛନ୍ତି, ମୋତେ କ'ଣ ଚଖଉଛନ୍ତି। ଡେରି କରିବାନି, ଦେଖିବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେନ୍ସ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja Superstore. ତେବେ ଦର୍ଶକ ବନ୍ଧୁ, ଆଜି ଆମ ହାଣ୍ଡିଶାଳରେ ଯିଏ ଉପସ୍ଥିତ ଅଛନ୍ତି, ଆଜିର ଯିଏ ଅତିଥି ଅଛନ୍ତି, ସିମିଳିଆରେ ରହୁଥିବା କେ ସାଗରିକା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ହାଣ୍ଡିଶାଳ।
ନମସ୍କାର, ଜୟ ଜଗନ୍ନାଥ।
ତ ମ୍ୟାଡ଼ାମ୍, ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍?
ଆଜି କରିବି ଆଳୁ ପୁରୀ ଆଉ ମଲାଇ ଚିଙ୍ଗୁଡ଼ି।
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଆଇଟମ୍ ରହିଛି ଆଳୁ ପୁରୀ, ତା ସହିତ ମଲାଇ ଚିଙ୍ଗୁଡ଼ି। ତ ଆଳୁ ପୁରୀ ଆଉ ମଲାଇ ଚିଙ୍ଗୁଡ଼ି ପ୍ରସ୍ତୁତ ହେବା ପାଇଁ କ'ଣ କ'ଣ ଦରକାର ଆବଶ୍ୟକୀୟ ସାମଗ୍ରୀ ଜାଣି ନିଅନ୍ତୁ।
ଆଳୁ ପୁରୀ ପାଇଁ ଅଟା, ଆଳୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଛାଣିବା ପାଇଁ ତେଲ। ମଲାଇ ଚିଙ୍ଗୁଡ଼ି ପାଇଁ ଆମେ ନେଇଛୁ ଚିଙ୍ଗୁଡ଼ି 1 କେଜି ନେଇଛି, ତା ସାଙ୍ଗରେ ନଡ଼ିଆ ରସ, ଅଦା ରସୁଣ ପେଷ୍ଟ, କଟା ଟମାଟର, ପିଆଜ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ।
ଆସନ୍ତୁ ଜାଣିବା, ଆପଣ ଜାଣିଲେ କିଭଳି କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ ଦୁଇଟି ଆଇଟମ୍ ପାଇଁ। ଏବେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରାଯାଉଛି ଆଳୁ ପୁରୀ। ତ ଆଳୁ ପୁରୀ ବି ମ୍ୟାଡ଼ାମ୍ କ'ଣ କରିବା?
ଆଳୁ ପୁରୀ ପାଇଁ ଆମେ ହାଫ୍ କେଜି ଅଟା ନେଇଛି, ତା ସହିତ କିଛି ରିଫାଇନ୍ ତେଲ 2 ଚାମଚ, Half spoon chilli powder, half spoon ଜିରା ପାଉଡ଼ର, ଆବଶ୍ୟକତା ମୁତାବକ ଲୁଣ, କିଛି ଧନିଆ ପତ୍ର। ହାଫ୍ କେଜି ଅଟା ପାଇଁ ଆମେ 4ଟା ମିଡ଼ିୟମ୍ ସାଇଜ୍ ଆଳୁ ନେବା।
ଚାରିଟି ଆଳୁ। ଦର୍ଶକ ବନ୍ଧୁ ଦେଖୁଥାନ୍ତୁ, ନିହାତି ଭାବରେ ଆପଣଙ୍କ ଘରେ ଆପଣ ପୁରୀ କରୁଛନ୍ତି ତ ଏଇ ପୁରୀ ରହିଛି କିଛି ନିଆରା ପୁରୀ, ଆଳୁ ପୁରୀ। ତ ନିହାତି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ପରିବାର ସହିତ ମଜା ଉଠେଇ ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଆଳୁ ପୁରୀ ବନାଉଛନ୍ତି କିଏ? ସାଗରିକା ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଅଟା ଆଉ ଆଳୁକୁ ମିଶାଇକି ଚକଟି ସାରିଲେଣି ଏବଂ ତାକୁ କେତେ ସମୟ ପାଇଁ ଛାଡ଼ିଦେବେ?
ଆକୁ 5 ମିନିଟ୍ ହାର୍ଡ଼ଲି ଛାଡ଼ିଦେଲେ ଗୋଟେ ସଫ୍ଟ ଆସିବ।
ଦର୍ଶକ ବନ୍ଧୁ, 5 ମିନିଟ୍ ଛାଡ଼ିଦେବା, ସେ ଟିକେ ସଫ୍ଟ ହେବ। ତ ଆମେ ଦେଖିବା ଗୋଟେ ବଢ଼ିଆ ଆଇଟମ୍ ରହିଛି ମଲାଇ ଚିଙ୍ଗୁଡ଼ି। ତ ମଲାଇ ଚିଙ୍ଗୁଡ଼ି କେମିତି ପ୍ରସ୍ତୁତ କରୁଛନ୍ତି ଆମେ ଦେଖିବା। ଅଟା କିଛି ସମୟ ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଆମେ ଅଟା କିଛି ସମୟ ପାଇଁ ଛାଡ଼ି ଦେଇଛେ। ଏବେ ଦେଖିବା କେମିତି ପ୍ରସ୍ତୁତ ହେଉଛି ମଲାଇ ଚିଙ୍ଗୁଡ଼ି। ଗୋଟେ ସ୍ୱତନ୍ତ୍ର ଆଇଟମ୍ ରହିଛି, ଆମେ ଆରମ୍ଭ କରିବା।
ପ୍ରଥମେ ଗ୍ୟାସ୍ ଅନ୍ କରିବା।
କଡ଼େଇ ଗରମ ହେଇଗଲା।
ବର୍ତ୍ତମାନ ଗରମ ତେଲ, ସୋରିଷ ତେଲ, ଯେହେତୁ ନନଭେଜ୍ ଆଇଟମ୍ ଆମେ ସୋରିଷ ତେଲ ନେଇ ୟୁଜ୍ କରିବା।
କେତେ ନେବା ତେଲ?
ସୋରିଷ ତେଲ ଆପଣ 4 ଚାମଚ କରିପାରିବେ ବଡ଼ ସ୍ପୁନ୍ରେ।
ଏବେ କ'ଣ ପକେଇବା?
ଏବେ ଗୋଟା ମସଲା, ଯେହେତୁ ଖାଲି ଛୋଟ ଅଳେଇଚ, ଡାଲଚିନି ଆଉ ତେଜପତ୍ର ମସଲା କିଛି ପକାଇଲେ, ତାପରେ ତେଜ
ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଡାଲଚିନି ନେଇଛନ୍ତି, ତ ଛୋଟ ଅଳେଇଚ।
ଛୋଟ ଅଳେଇଚ, ତାପରେ ତେଜପତ୍ର। ସେ ଟିକେ ବ୍ରାଉନ୍ ହେଲା ପରେ ଆମେ ପିଆଜ କିଛି ପକାଇବା। କିଲେ ଚିଙ୍ଗୁଡ଼ି ପାଇଁ ଆମେ 2ଟା ବଡ଼ ପିଆଜ ନେବା। ପିଆଜଟା କିଛି ସମୟ ଭାଜିବା, ବ୍ରାଉନ୍ ହେଲା ପରେ ଟମାଟୋ ପକାଇବା। ଏବେ ଆମେ କିଛି ଟମାଟର ପକାଇବା।
କେତେ ଟମାଟୋ ନେଇଛନ୍ତି?
2-3ଟା ମିଡ଼ିଲ୍ ସାଇଜ୍ର, ମିଡ଼ିୟମ୍ ସାଇଜ୍ ଟମାଟର। ତାପରେ ସେଥିରେ 3ଟା କଞ୍ଚା ଲଙ୍କା ପକାଇବା, ଯେହେତୁ ମଲାଇ ଆଇଟମ୍, ମିଠା ଆଇଟମ୍।
ତ ମ୍ୟାଡ଼ାମ୍, ଏବେ ତ ପିଆଜ ପୁରା ବଢ଼ିଆ ମିଶିଗଲା।
ପିଆଜ ଟମାଟର ଭାଜି ହେଇଗଲାଣି, ଆମେ କିଛି ଲଙ୍କାଗୁଣ୍ଡ ନେବା।
ମ୍ୟାଡ଼ାମ୍, କେଉଁ କମ୍ପାନୀ ଲଙ୍କା ବ୍ୟବହାର କରୁଛନ୍ତି?
ଏଇଟା ଶ୍ରୀକ୍ଷେତ୍ର ମସଲା କମ୍ପାନୀର।
ଦର୍ଶକ ବନ୍ଧୁ, କହି ରଖିବି, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା ସେଥିରେ କୌଣସି କେମିକାଲ ବ୍ୟବହାର କରାଯାଏ ନା କୌଣସି ରଙ୍ଗ। ଆପଣ ନିହାତି ଭାବରେ ବ୍ୟବହାର କରନ୍ତୁ, ସମ୍ପୂର୍ଣ୍ଣ ସ୍ୱଦେଶୀ। ଆଉ ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ମିଳେ। ଆପଣ ବ୍ୟବହାର କରନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ଲଙ୍କାଗୁଣ୍ଡ ପରେ ଅଦା ରସୁଣ ପେଷ୍ଟ କିଛି ପକାଉଛି। ଅଦା ରସୁଣ ପେଷ୍ଟ ପକାଇ କିଛି ସମୟ ଭାଜିବା।
ଦର୍ଶକ ଦେଖୁଥାନ୍ତୁ, ଶିଖୁଥାନ୍ତୁ, ଗୋଟେ ସୁନ୍ଦର ବଢ଼ିଆ ଆଇଟମ୍ ରହିଛି ମଲାଇ ଚିଙ୍ଗୁଡ଼ି, କେମିତି ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍ ଏବଂ ତା ସହିତ ପ୍ରସ୍ତୁତ ହେବ ଆଳୁ ପୁରୀ, ଆଳୁ ପୁରୀ ସହିତ ମଲାଇ ଚିଙ୍ଗୁଡ଼ି ନିହାତି ଭାବରେ।
ତାପରେ ଧନିଆ ପାଉଡ଼ର କିଛି, ତାପରେ ହଳଦୀ ଗୁଣ୍ଡ।
ଏବେ କ'ଣ କରିବା?
ଏବେ ମସଲା କିଛି ସମୟ କଷିବା। ମସଲାର ବାସ୍ନା ହେଲା ପର୍ଯ୍ୟନ୍ତ, ପିଆଜ ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ କିଛି ସମୟ କଷିବା।
କଡ଼େଇରୁ ତେଲ ଛାଡ଼ିବା ପରେ ଆରମ୍ଭ ହେଇଯିବ, ଆମେ ଜାଣିବା ମସଲା ପ୍ରସ୍ତୁତ ହେଇଯିବ।
ଯାଏ ମସଲା ଆସିଗଲା।
ଦର୍ଶକ ବନ୍ଧୁ, ଏବେ ତ ମସଲାର ବଢ଼ିଆ ବାସ୍ନା ଆସିଲାଣି। ଏବେ କ'ଣ କରିବା ମ୍ୟାଡ଼ାମ୍?
ଏବେ ଆ ଦେହରେ ଚିଙ୍ଗୁଡ଼ି ପକାଇ କିଛି ସମୟ କଷିବା।
କେତେ ଚିଙ୍ଗୁଡ଼ି ନେଇଛନ୍ତି?
ଏଇଟା 1 କେଜି।
ଦର୍ଶକ ବନ୍ଧୁ, 1 କେଜି ଚିଙ୍ଗୁଡ଼ି ନିଆଯାଇଛି ଏବଂ ମସଲା ଅଲରେଡ଼ି ପ୍ରସ୍ତୁତ ହେଇଗଲା। ମସଲା ସହିତ ଚିଙ୍ଗୁଡ଼ିକୁ ପକେଇ କିଛି ସମୟ ତାକୁ କଷେଇବା ଏବଂ ମସଲା ଯେମିତି ଚିଙ୍ଗୁଡ଼ି ସହିତ ଭଲ ଭାବରେ ମିଶିଯିବ।
ତା ଦେହରେ କିଛି ଗରମ ମସଲା ଗୁଣ୍ଡ ପକାଇବା, ଲୁଣ
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ। ଯେହେତୁ ମୁଁ ଚିଙ୍ଗୁଡ଼ି ଭାଜିଲା ବେଳେ ଲୁଣ ପକାଇଥିଲି, ସେଥିପାଇଁ ଟିକେ କମ୍ ଲୁଣ ପକାଉଛି।
ଆଚ୍ଛା, ଏବେ ତାକୁ ମସଲା ସହିତ ମିଶାଇ ଦେଇ କିଛି ସମୟ କଷିଦେବା।
ମସଲା ସହିତ କଷିବା, କିଛି ସମୟ କଷିବା।
ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି କଷିବା, ଦେଖିବା କେମିତି ପ୍ରସ୍ତୁତ ହେଉଛି ଚିଙ୍ଗୁଡ଼ି କଷା ଏବଂ ତାପରେ ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ମଲାଇ ଚିଙ୍ଗୁଡ଼ି। ଦେଖୁଥାନ୍ତୁ, ଶିଖୁଥାନ୍ତୁ। ଆଜି କେ ସାଗରିକା ଭାଉଜ ଆପଣଙ୍କ ଗୋଟେ ସୁନ୍ଦର ଆଇଟମ୍ ବନାଉଛନ୍ତି। ମ୍ୟାଡ଼ାମ୍, ଏବେ ତ ପାଖାପାଖି କଷି ହେଇଗଲାଣି 2ରୁ 4 ମିନିଟ୍।
କଷା ହେଇଗଲାଣି। ଆ ଦେହରେ କିଛି ପାଣି ଦେବା, ଯେହେତୁ ମସଲାଟା ଟିକେ ସିଝିବ।
ଆଚ୍ଛା,
ଟିକେ ଫୁଟିଗଲେ ତା ପାଇଁ ନଡ଼ିଆ ରସ ଦେଇଦେବା।
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଶିଖୁଥାନ୍ତୁ। ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hirocha super store. ଆଜିର ଗୃହିଣୀ ଅଛନ୍ତି କେ ସାଗରିକା ଭାଉଜ ଆଉ ପ୍ରସ୍ତୁତ କରୁଛନ୍ତି ଆପଣଙ୍କ ପାଇଁ ଦୁଇଟି ସୁନ୍ଦର ଆଇଟମ୍, ଆଳୁ ପୁରୀ ତା ସହିତ ମଲାଇ ଚିଙ୍ଗୁଡ଼ି। ତ ମ୍ୟାଡ଼ାମ୍, ଏବେ ତ ଅଲରେଡ଼ି ପାଣି ଫୁଟିଲାଣି, ଏବେ କ'ଣ କରିବା?
ଏବେ 1 କେଜି ଚିଙ୍ଗୁଡ଼ି ପାଇଁ ମୁଁ ଗୋଟେ ନଡ଼ିଆକୁ ରସ କରି ରଖିଛି। ବାହାରେ ବି ମିଳୁଛି, କିନ୍ତୁ ଘରେ ମୁଁ ବନେଇ ଦେଇଛି କୋକୋନଟ୍ ମିଲ୍କ।
ଆଚ୍ଛା,
ଆକୁ କିଛି ସମୟ ଦେଇ ଫୁଟେଇଦେବା।
ଏବେ ଜାଣିକି ଆଜିର ମୁଖ୍ୟ ଯେଉଁ ସାମଗ୍ରୀ ରହିଛି ନଡ଼ିଆ ରସ, ମଲାଇ ଯାହା ନାଁ ଦିଆଯାଇଛି।
ନଡ଼ିଆ ରସ, ମଲାଇ।
ତ ବର୍ତ୍ତମାନ ମଲାଇ ଚିଙ୍ଗୁଡ଼ି ପାଇଁ ମଲାଇ ଢଳା ହେଇଗଲା।
ଇଏ କିଛି ସମୟ ଫୁଟିଗଲେ ତାପରେ ଆମେ ଧନିଆ ପତ୍ର ପକାଇ ବନ୍ଦ କରିଦେବା।
ଆଚ୍ଛା, ତ ତାକୁ ଛାଡ଼ିଦେବା କିଛି ସମୟ ଦର୍ଶକ ବନ୍ଧୁ।
କିଛି ସମୟ ଛାଡ଼ିଦେବା।
ତ ମ୍ୟାଡ଼ାମ୍, ଏବେ ତ ପୁରା ଡୁବଡୁବ ହେଇ ଫୁଟୁଛି ଏବଂ ଚୁଙ୍ଗୁଡ଼ିର ବାସ୍ନା ମଧ୍ୟ ପେଟରେ ଭୋକକୁ 2 ଗୁଣ ବଢ଼େଇ ଦେଲାଣି। ଏବେ କ'ଣ କରିବା?
ଏବେ ଆମେ କିଛି ଧନିଆ ପତ୍ର, ଗରମ ମସଲା ପକାଇ ବନ୍ଦ କରିବା।
ଆଚ୍ଛା, ତ ଏବେ ପାଖାପାଖି ପ୍ରସ୍ତୁତ ହେଇଗଲାଣି। ଏବେ ଶେଷରେ କେବଳ ଶ୍ରୀକ୍ଷେତ୍ର ଗରମ ମସଲା, ତା ସହିତ ଧନିଆ ପତ୍ର। ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ହେଇଗଲା ମଲାଇ ଚିଙ୍ଗୁଡ଼ି ଏବଂ ପ୍ରସ୍ତୁତ ହେଇକି ରଖାଯାଇଥିଲା ଅଟାକୁ, ତାକୁ ବର୍ତ୍ତମାନ ପ୍ରସ୍ତୁତ ହେବ ଆଳୁ ପୁରୀ। ତ ଆଳୁ ପୁରୀ ଆଉ ମଲାଇ ଚିଙ୍ଗୁଡ଼ି କେମିତି କ'ଣ ହେଇଛି ଦୁଇଟାକ ଚାଖିବା, ମ୍ୟାଡ଼ାମ ସହିତ କଥା ହେବା। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ଆଳୁ ପୁରୀ। ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ମଲାଇ ଚିଙ୍ଗୁଡ଼ି। ଏବେ ଦେଖିବା କେମିତି ପ୍ରସ୍ତୁତ ହେଉଛି ଆଳୁ ପୁରୀ। ଆମେ ଅଟାକୁ ପ୍ରଥମରୁ ପ୍ରସ୍ତୁତ କରି ରଖିଥିଲେ, ଏବେ ତାକୁ ଛାଣିବା ପ୍ରକ୍ରିୟାକୁ ଯିବା। ଏବେ ମ୍ୟାଡ଼ାମ କ'ଣ କରିବା?
ଏବେ ଆମେ କିଛି ତେଲ ଗରମ କରିଦେବା।
ମ୍ୟାଡ଼ାମ କଡ଼େଇ ଗରମ କରି କିଛି ତେଲ ନେଇଗଲେ ଏବଂ ତା ଭିତରେ ପ୍ରସ୍ତୁତ ପୁରୀଟାକୁ ବେଲାବେଲି କରିଦେବା ଏବଂ ତାପରେ ଦେଖିବା କେମିତି ପ୍ରସ୍ତୁତ ହେଉଛି ଆଳୁ ପୁରୀ।
ପୁରୀଟା ବେଲି ହେଇଯିବ। ଆଳୁ ପୁରୀ।
ତ ଦର୍ଶକ ବନ୍ଧୁ, ଏ ଭିତରେ ତେଲ ଅଲରେଡ଼ି ଗରମ ହେଇ ପ୍ରସ୍ତୁତ ହେଇଛି ଏବଂ ମ୍ୟାଡ଼ାମ ମଧ୍ୟ ପୁରୀକୁ ବେଲିକି ରଖିଦେଇଛନ୍ତି। ଦେଖିବା କେମିତି ଛଣା ହେଉଛି ଆଉ ଟେଷ୍ଟ କେମିତି ରହୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ମ୍ୟାଡ଼ାମ ପୁରୀ ପ୍ରସ୍ତୁତ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ମଧ୍ୟ ଦେଖାଯାଉଛି ଏବଂ ଫୁଲୁଛି ମଧ୍ୟ। ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ଆଳୁର ପୁରୀ। ପୁରୀ ଆମେ ବିଭିନ୍ନ ପ୍ରକାର ପୁରୀ ଆପଣ ଦେଖିଛନ୍ତି ଆମ ପୂର୍ବ ଏପିସୋଡ଼ ମାନଙ୍କରେ। ତ ଆଳୁ ପୁରୀ ମଧ୍ୟ ଏକ ସ୍ୱତନ୍ତ୍ର ପୁରୀ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖୁଥିବେ କେତେ ସୁନ୍ଦର ଭାବରେ ଫୁଲୁଛି ଏବଂ ନିହାତି ଭାବରେ ବାସ୍ନା ଯେମିତି ଆସୁଛି, ଟେଷ୍ଟ ତ ବହୁତ ବଢ଼ିଆ ଥିବ ବୋଲି ମୋର ଆଶା ଅଛି। ତାକୁ ସରିଲା ଯାଏ ଅପେକ୍ଷା କରିବା ଏବଂ ଦେଖିବା କେମିତି କ'ଣ ହେଇଛି ଆଇଟମ୍ ଦୁଇଟି, ଆଳୁ ପୁରୀ ତା ସହିତ ମଲାଇ ଚିଙ୍ଗୁଡ଼ି। ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଗଲା ଆଳୁ ପୁରୀ, ଆଗରୁ ପ୍ରସ୍ତୁତ ହେଇକି ରହିଛି ମଲାଇ ଚିଙ୍ଗୁଡ଼ି। ଆସନ୍ତୁ, ଆଉ ଡେରି କରିବାନି, ଦୁଇଟା ଆଇଟମ୍ ଚାଖିବା, ଦେଖିବା କେମିତି ହେଇଛି, ମ୍ୟାଡ଼ାମ ସହିତ ଢେର ସାରା କଥା ହେବା। ତେବେ ଆସନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ପ୍ରସ୍ତୁତ କରି ମ୍ୟାଡ଼ାମ୍ ରଖିଛନ୍ତି ଦୁଇଟି ବଢ଼ିଆ ଆଇଟମ୍। ଗୋଟିଏ ହେଉଛି ଆଳୁର ପୁରୀ ଏବଂ ଅନ୍ୟଟି ହେଉଛି ମଲାଇ ଚିଙ୍ଗୁଡ଼ି। ତ ଦୁଇଟି ଯାକ ଆଇଟମ୍ ପ୍ରସ୍ତୁତ ହେଇଛି, ନିହାତି ଭାବରେ ଚାଖିବା। ତା ପୂର୍ବରୁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ କରନ୍ତି ଘରେ? ଘରେ କିଏ କିଏ ରୁହନ୍ତି?
ଘରେ ମୋ ଶାଶୁ ଶ୍ୱଶୁର, ତାପରେ ମୋ ଯା ଆଉ ମୋ ସ୍ୱାମୀ, ମୋ ପୁଅ ଆଉ ପୁତୁରା ଝିଆରୀ।
ମାନେ ପୁରା ମୋଟାମୋଟି ଭାବରେ ଗୋଟେ ଯୌଥ ପରିବାର, ବଡ଼ ଫ୍ୟାମିଲି।
ପୁରା ଯୌଥ ଜଏଣ୍ଟ ଫ୍ୟାମିଲି।
ଆଚ୍ଛା, ତ ସାର୍ କ'ଣ କରନ୍ତି?
ସାର୍ ବିଜନେସ୍ କରନ୍ତି।
ଆପଣ କ'ଣ କରନ୍ତି?
ମୁଁ କିଛି କରୁନି, ହାଉସ୍ ୱାଇଫ୍।
ତ ନିହାତି ଭାବରେ ସମୟ ତ ମାନେ ଯେମିତି 24 ଘଣ୍ଟାରେ ଆପଣ 6-7 ଘଣ୍ଟା ଶୋଇଲା ପରେ ରେଷ୍ଟ ଟାଇମ୍ ତ କ'ଣ କ'ଣ କରୁଥିବେ ନା?
ସେମିତି ଘର ଏମିତି ରୋଷେଇ ବସି ବସି ପଡ଼େ।
ଖାଲି ଘର କାମ କରିକି ସମୟ କଟିଯାଏ? ତ କିଛି ତ ଗୋଟେ ତା ଭିତରେ ଫ୍ରି ଟାଇମ୍ରେ ବାହାରୁଥିବ, ମାଗାଜିନ୍ ପଢ଼ିବା ହଉ, ବୁଲାବୁଲି କରିବା।
ହଁ, ସେମିତି ମୋର ଟିକେ ପଢ଼ାପଢ଼ି ଉପରେ, ବହି ପଢ଼ିବା କି ବସି ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ରୋଷେଇ ଦେଖିବା, ଏସବୁ ପ୍ରତି ଇଣ୍ଟରେଷ୍ଟ।
ମାନେ ରୋଷେଇ ଉପରେ ମ୍ୟାଡ଼ାମ୍ ପୁରା ତାଙ୍କର ରିସର୍ଚ୍ଚ ଚଲେଇଛନ୍ତି।
ହଁ, କିଏ ଗୋଟେ କ'ଣ କହିଲେ ନୂଆ ଆଇଟମ୍ କେମିତି କଲ କ'ଣ ନାହିଁ ତାଙ୍କୁ ପଚାରିବା, ରିସର୍ଚ୍ଚ କରିବା, ଖୁଆଇବା।
ମାନେ ଆଇଟମ୍ ରିସର୍ଚ୍ଚ କରିବେ, ଘରେ ପ୍ରସ୍ତୁତ କରିବେ, ପରିବାରକୁ ଖୁଆଇବେ ଆଉ ସମସ୍ତଙ୍କଠୁ ବାହା ବାହା ସାଉଣ୍ଡ ବି।
ନାଇଁ, ସେଇଟା ବାହା।
ତ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିପାରୁଥିବେ ମ୍ୟାଡ଼ାମଙ୍କଠୁ ଆସିଲା ବେଳକୁ ଗୋଟେ ସୁନ୍ଦର ଜିନିଷ, ମ୍ୟାଡ଼ାମ୍ ସବୁବେଳେ ହସୁଛନ୍ତି, କାରଣ ନାଁଟି ଯେମିତି ସୁନ୍ଦର ହେଇଛି ଆଉ ହସଟି ମଧ୍ୟ ଠିକ୍ ସେମିତି ସୁନ୍ଦର।
ହଁ।
ତ ଆମର ଗୋଟେ ଚିରାଚରିତ ପ୍ରଥା ରହିଛି, ଯିଏ ବି ଆମ ହାଣ୍ଡିଶାଳରେ ଆସୁଛନ୍ତି ସେ ପଦେ ହେଉନା କାହିଁକି ଗୀତ ଆପଣମାନଙ୍କୁ ଶୁଣେଇଛନ୍ତି। ତ ମ୍ୟାଡ଼ାମଙ୍କ କଥା ଗୋଟେ ଛୋଟ ଗୀତ ଶୁଣିବା।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, ସେତିକି ଆଉ ମନେ ନାହିଁ।
ଗୋଟେ ସୁନ୍ଦର ଗୀତଟେ, କେରି କେରି ସୁନା ଯିବ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ ସବୁ ଦୁଃଖ କଷ୍ଟ ଦୂର ହେବ।
ସୁଖ ସବୁ
ଏ ସୁନ୍ଦର ଗୀତଟି ଆପଣଙ୍କୁ ଜଗତନାଥ ଜଗନ୍ନାଥ ବଳିଆ ଭୁଜଙ୍କ ପାଖରେ ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ପ୍ରାର୍ଥନା ଥିଲା। ଯାହା ହଉ, ମ୍ୟାଡ଼ାମ ଫ୍ରି ସମୟରେ ଛୁଆମାନଙ୍କ ପାଇଁ କବିତା ମଧ୍ୟ ଲେଖନ୍ତି, ନିଜ ପାଇଁ ନିଜକୁ ଗୋଟେ ଖୁସି କରିବା ପାଇଁ ମଧ୍ୟ ସେ କବିତା ଲେଖନ୍ତି। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଗୋଟେ ବଢ଼ିଆ ଆଇଟମ୍। ଆଉ ଡେରି କରିବାନି। ଆପଣ ଅଲଗା ବେଳେ ବିଭିନ୍ନ ପ୍ରକାର ପୁରୀ ଖାଇଥିବେ, କିନ୍ତୁ ଆଜିର ପୁରୀ ଆଳୁ ପୁରୀ ଟିକେ ନିଆରା ଅଛି ଏବଂ ତା ସହିତ ମଲାଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ଆଇଟମ୍। ଆପଣ ଯଦି ଆପଣଙ୍କ ପରିବାର ସହିତ କରି ଖାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଖାଇପାରିବେ। ତେବେ ଆଗ ଦୁଇଟା ଆଇଟମ୍ ଚେକ୍ କରିବା କେମିତି କ'ଣ ହେଇଛି। ମ୍ୟାଡ଼ାମ, ଆଗରୁ କେବେ ଆଇଟମ୍ଟା କରିଥିଲେ ନା ଆଜି ଏକ୍ସପେରିମେଣ୍ଟ?
ବହୁତ ଥର କରିଛି,
ତାହେଲେ ଆଉ ଏଥିରେ ଭାବିବାର କିଛି ନାହିଁ ଯେ ଆଇଟମ୍ଟା ବଢ଼ିଆ ହେଇଥିବ।
ବହୁତ ଥର।
ନୂଆ ବି କରିଦେବେ, ଏକ୍ସପେରିମେଣ୍ଟ ଭାବି ଖରାପ କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ଜବରଦସ୍ତ ଆଇଟମ୍ଟା ହେଇଛି। ଯଦି କହିବା ପୁରା ଆଇଟମ୍ରେ ଚାର ଚାନ୍ଦ ଲଗେଇ ଦେଇଛନ୍ତି ମ୍ୟାଡ଼ାମ୍, ଆଉ ଶ୍ରୀକ୍ଷେତ୍ର ମସଲା ବି ମଧ୍ୟ ପଡ଼ିଛି। ତ ମ୍ୟାଡ଼ାମଙ୍କ ହାତର ଯାଦୁ ଆଉ ଶ୍ରୀକ୍ଷେତ୍ର ମସଲାର କମାଲ ଆଇଟମ୍କୁ ପୁରା ଦୁଇ ଗୁଣ ବଢ଼େଇ ଦେଇଛି। ନିହାତି ଭାବରେ କହିବି, ଆପଣମାନେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ପରିବାର ସହିତ ଖାଆନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ତେବେ ଯାହା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ସୁନ୍ଦର ଆଇଟମ୍ ଦେଲେ। A1 Hinduja ତରଫରୁ ଆପଣଙ୍କୁ ଛୋଟ ଉପହାର।
ଆପଣଙ୍କୁ ବି ଧନ୍ୟବାଦ।
କେବେ ଯାଇଛନ୍ତି A1 Hinduja super store?
ହଁ, ବହୁତ ଥର ଯାଇଛି ମାର୍କେଟିଂ।
କେମିତି କ'ଣ ଲାଗେ ତାଙ୍କର ସର୍ଭିସ୍?
ଭଲ ଲାଗେ ସର୍ଭିସ୍, ସବୁ ଜିନିଷ ଆଭେଲେବୁଲ୍ ଥାଏ ଗୋଟେ ଜାଗାରେ, ଆମ ଲେଡ଼ିସ୍ ମାନଙ୍କ ପାଇଁ ଯେହେତୁ ସୁବିଧା ହୁଏ ମାର୍କେଟିଂ ପାଇଁ।
ତ ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳରେ ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ ଢେଙ୍କାନାଳ। ଆପଣଙ୍କ ଘରର ଯେତେବେଳେ ଗ୍ରୋସରୀ ଆଇଟମ୍ ନେବାର ଅଛି, ଆପଣ ଆଉ କେଉଁଠି ନ ଯାଇ ସିଧାସଳଖ ଯାଆନ୍ତୁ A1 Hinduja super store, କାରଣ ଯାହା କେଉଁଠି ନ ମିଳେ ତା A1 Hinduja super ଷ୍ଟୋରରେ ମିଳେ। ଆପଣ ନିହାତି ଭାବରେ ଯାଆନ୍ତୁ, ଏଠୁ ସପିଂ କରନ୍ତୁ ଏବଂ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯାଅ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ବଢ଼ିଆ ଆଇଟମ୍ଟା ଦେଲେ। ଆଶା କରିବି ଆପଣ ଏମିତି ବଢ଼ିଆ ବଢ଼ିଆ ଆଇଟମ୍ କରନ୍ତୁ, ମୋତେ ଡାକନ୍ତୁ, ମୁଁ ଖାଇବି ଏବଂ ଲୋକମାନଙ୍କୁ ଦେଖେଇବି, ଶିଖେଇବି। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି?
ଧନ୍ୟବାଦ।
ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାବା ନୂଆ ଏକ ଅଧ୍ୟାୟରେ ନୂଆ ଏକ ଗୃହିଣୀଙ୍କ ସହିତ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।